ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାଲିଛି ତଦନ୍ତ। ଏ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେ ଭିତରେ ଅଛନ୍ତି ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀ। କିନ୍ତୁ ଏ ପର୍ଯ୍ୟନ୍ତ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିନାହିଁ ପୋଲିସ। ଅଭିଯୋଗ ହେଉଛି, ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା ପାଇଁ ଡକାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ ନ କରି ପୋଲିସ ଛାଡ଼ି ଦେଇଛି। ତାଙ୍କୁ ଗିରଫ ନ କରିବା ପାଇଁ ପୋଲିସ ଉପରେ ଚାପ ପଡ଼ିଥିବା ଅଭିଯୋଗ ହେଉଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ପି ଚରଣ ସିଂ ମୀନା। ସେ କହିଛନ୍ତି ଯେ ଶର୍ମିଷ୍ଠାଙ୍କୁ ଗିରଫ କରା ନ ଯିବା ପଛରେ କାହାରି ଚାପ କି ପ୍ରଭାବ ପଡ଼ିନାହିଁ। ତଦନ୍ତ ପ୍ରକ୍ରିୟା ଭିତରେ ଶର୍ମିଷ୍ଠାଙ୍କୁ ଦୁଇଥର ଜେରା ପାଇଁ ଥାନାକୁ ଡକାଯାଇଥିଲା, କିନ୍ତୁ ସେତେବେଳେ ତାଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ନଥିଲା। ତେଣୁ ତାଙ୍କୁ ଜେରା ପରେ ଛାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତ ଆଧାରରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସର ଚାରୋଟି ଟିମ୍ ତଲାସି ଚଳାଇଛନ୍ତି। ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ଏହି ଘଟଣାରେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହ ଶର୍ମିଷ୍ଠାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛି ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାରରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପିଙ୍କ ସହ ଶର୍ମିଷ୍ଠାଙ୍କୁ ଦେଖିବାକୁ ମିଳିଛି। ଏହି ଫଟୋକୁ ଶର୍ମିଷ୍ଠା ନିଜ ଫେସବୁକ୍ରେ ପୋଷ୍ଟ କରିଥିବା କୁହାଯାଉଛି। ଏ ସମ୍ପର୍କରେ ଭଦ୍ରକ ଏସ୍ପି କହିଛନ୍ତି, ଏହି ଫଟୋ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଯଦି ଜେଲ୍ ଭିତରେ କୌଣସି କାର୍ଯ୍ୟକ୍ରମ ହୋଇଛି, ତେବେ ତାହା ଜେଲ୍ ଅଧୀକ୍ଷକଙ୍କ ଅନୁମତିରେ ହୋଇଥିବ।
और ସେ ଘଟଣାରେ ସମ୍ପୃକ୍ତ ଥିବା ପ୍ରଥମ ତିନି ଲୋକଙ୍କୁ, ତାପରେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛି। और जो ଏବେ ପର୍ଯ୍ୟନ୍ତ जो ଦୁଇଟା ମେନ୍ ଆସାମୀ ଯାହାକୁ କୁହାଯାଉଛି, ସେମାନେ ଆବସ୍କଣ୍ଡର ଅଛି। ଆମର ଚାରିଟା ଟିମ୍ ଗଠନ କରାଯାଇଛି और ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ସକ୍ଷମ ହେବେ। ନାଇଁ, ବିଲକୁଲ ବି ଶିଥିଳତା ନଥିଲା। ତାକୁ ଡକାଯାଉଥିଲେ, ଦୁଇଥର ତାକୁ ଡକାଗଲା, ତାକୁ ଇଣ୍ଟ୍ରୋଗେସନ ମଧ୍ୟ କରାଗଲା। But during process of the investigation, prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା ଆଣ୍ଡ ସେମାନଙ୍କୁ ଇଣ୍ଟ୍ରୋଗେଟ୍ ମଧ୍ୟ କରାଗଲା। ତ ସେଇ ପ୍ରୋସେସରେ ଯେତେବେଳେ ଆମେ ପ୍ରମାଣ ପାଇଲୁ, ସେତେବେଳେ ଯାର ମାଧ୍ୟମ ଆମେ ପ୍ରମାଣ ପାଇଲୁ, ଯେଉଁ ଲୋକ ତିନି ଲୋକ ଧରା ପଡ଼ିଲା ପରେ ଆଣ୍ଡ ତାପରେ ସାଙ୍ଗେ ସାଙ୍ଗେ ଆମେ ଡେଡ୍ ବଡି ରିକଭର କଲୁ। ଆଣ୍ଡ ତାପରେ ଫର୍ଦର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ ଆପଣ ସମସ୍ତ ମାନେ ଜାଣିଛନ୍ତି। ତାପରେ କାଲି ମଧ୍ୟ ଦୁଇଟା ଲୋକ ଆରେଷ୍ଟ କରାଯାଇଛି ଆଣ୍ଡ ସେମାନଙ୍କୁ ଧରିବା ପାଇଁ ପୁରା ଜୋରଦାର ଉଦ୍ୟମ ଚଲାଯାଏ। ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ, ବଟ୍ ଆପଣଙ୍କ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି, I don't know. ସେଇଟା ମୋର ନଲେଜରେ ନାହିଁ। ଯଦି ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରୁ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ବି ମୋର ନଲେଜରେ ନାହିଁ ଆକ୍ଚୁଆଲି। ବିଲକୁଲ ବି ପୋଲିସ ଉପରେ କିଛି ବି ଚାପ ନୁହେଁ, କିଛି ବି ନାହିଁ जो ପୋଲିସ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛି। ଆମର ଉଦ୍ୟମ, ଆମେ ପୁରା ଜୋରଦାର ଉଦ୍ୟମ ଚାଲିଛି। ଯାହାର ଏବେ ପର୍ଯ୍ୟନ୍ତ जो ଏଭିଡେନ୍ସେସ୍ ଗୁଡ଼ିକ ଆମେ ପାଇଛୁ, ସେ ହିସାବରୁ ଆମେ ପାଞ୍ଚଟା ଲୋକକୁ ଆରେଷ୍ଟ କରିକି ଫରୱାର୍ଡ କରିସାରିଛି। ଦୁଇଟା ମେନ୍ ଶର୍ମିଷ୍ଠା ରାଉତ, ତାଙ୍କର ଗୋଟେ ଆସୋସିଏଟ୍ जो ଆବସ୍କଣ୍ଡର ଅଛି, ତାର ପାଇଁ ବି ପୋଲିସ ପୁରା ଜୋରଦାର ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଲାଇଛନ୍ତି। ଆଣ୍ଡ ସେମାନଙ୍କୁ ନିଶ୍ଚିତ ରୂପରୁ ଆମେ ଖୁବ୍ ଶୀଘ୍ର ଆଗାମୀ ଦିନରେ ଆମେ ସେମାନଙ୍କୁ ଧରିବା ପାଇଁ ସକ୍ଷମ ହେବୁ।
ଅନ୍ୟପଟେ ମାନସକୁ ଅପହରଣ କରି ରଖାଯାଇଥିବା ଭୁବନେଶ୍ୱରର ଏକ ଆଶ୍ରମର ଜଣେ ମହିଳା ଦେଇଛନ୍ତି ବିସ୍ଫୋରକ ତଥ୍ୟ। ସେ କହିଛନ୍ତି ଯେ ମାନସକୁ ଅପହରଣ କରି ଆଶ୍ରମରେ ରଖିଥିଲେ ଶର୍ମିଷ୍ଠା। ଆଶ୍ରମରେ ଏକ ରୁମ୍ରେ ରଖି ତାଲା ପକାଇ ଦେଇଥିଲେ। ଆଶ୍ରମ ଭିତରେ ମାନସକୁ ମାଡ଼ ମରାଯାଉଥିଲା। ତାଙ୍କ କ୍ୟାମେରା ମଧ୍ୟ ଛଡ଼ାଇ ନେଇଥିଲେ ଶର୍ମିଷ୍ଠା। ମାନସକୁ ହତ୍ୟା କରାଯିବା ଦିନ ସେଠାରେ ଶର୍ମିଷ୍ଠାଙ୍କ ସହ ଝୁନା ନାମକ ଜଣେ ମହିଳା ବି ଉପସ୍ଥିତ ଥିଲେ। ଆଶ୍ରମ ବାହାରେ ଥିବା ଏକ କାର୍ ଭିତରେ ମଧ୍ୟ କିଛି ଲୋକ ଥିଲେ। ତେବେ ଆସନ୍ତୁ ଶୁଣିବା ନ୍ୟୁଜ୍ 18 ଓଡ଼ିଆକୁ ମହିଳା ଜଣକ ଦେଇଥିବା ଏକ୍ସକ୍ଲୁସିଭ ମନ୍ତବ୍ୟ।
ମାନସ ସ୍ୱାଇଁ କିଡନାପ ଯୋଉ କରିଥିଲେ, ତାକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ତାକୁ ନେଇକି ଆମକୁ କହିଲେ ଅଣ୍ଡରଟେକିଂ ଲେଖିକି ତାକୁ ଛାଡ଼ି ଦେଇଛୁ, କିନ୍ତୁ ତାକୁ ମର୍ଡର କରିଛନ୍ତି ଏଇଟା ଆମକୁ କିଛି କହିନାହାନ୍ତି। ଏଇଟା ଆମେ ବି ମୁଁ ମିଡ଼ିଆଠୁ ଶୁଣିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ତାକୁ ମର୍ଡର ହେଇଛି ବୋଲି। ମୁଁ ବି ଜାଣିନି ଯେ ହେଇଛି ତାକୁ ମାରିଛନ୍ତି। କିଛି ବି ଏମିତି ପଡ଼ିନଥିଲା କି ଧାରୁ ଜିନିଷ କିଛି ନଥିଲା କି ବ୍ଲଡ଼ ବି ଲାଗିନଥିଲା। ସଫା ଯେମିତି ଘର ଦ୍ୱାର ସଫା କରାଯାଇଥିବ ଏମିତି ସଫା ଥିଲା।
ଆଉ ତାକୁ ମାରିଛନ୍ତି ବୋଲି ମୁଁ ଜାଣିନି, କିନ୍ତୁ ମୋତେ ବି ଶାଢ଼ୀ ପଠେଇଥିଲେ। ମୁଁ ବି ପଛରେ ଯେତେବେଳେ ଜାଣିଛି ଯୋଉ ଆଶ୍ରମରେ ଯେମିତି ଖୋଲା ଛଡ଼ାରେ ଛାଡ଼ିଥିଲେ, କିନ୍ତୁ ଚାବି ପଡ଼ିଥିଲା।
ସବୁଆଡେ ଚାବି ପକେଇ ଦେଇଥିଲେ ଯେ ମାରଧର କରନ୍ତି ତା ଭିତରେ?
ଆଜ୍ଞା।
ଖାଇବା ପିଇବାକୁ ଆଜ୍ଞା?
ଖାଇବା ପିଇବା ମୁଁ ରୋଷେଇ ବାସ କରିଦିଏ, ମ୍ୟାଡ଼ାମ ବି ଖାଇଦିଏ। କିନ୍ତୁ ସେଦିନ ମୋତେ ମ୍ୟାଡ଼ାମ ପଠେଇ ଦେଇଥିଲେ ଶାଢ଼ୀ ପାଇଁ, ଶାଢ଼ୀ କିଣିବାକୁ ପଳେଇଥିଲି। ଆଶ୍ରମ ଗେଟ୍ ପାଖରେ ତ ଜୁନା ଦିଦି ମ୍ୟାଡ଼ାମ ଥିଲେ, କାର ଭିତରେ 2-3 ଜଣ କିଏ ଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନି। ମୁଁ ତ ସେ କାର ଭିତରେ ଥିଲେ, ମୁଁ ପଇସା ନେଇକି ପଳେଇଲି ଶାଢ଼ୀ ଆଣିବାକୁ। ମୁଁ ଆସିଲା ସେ ଦେଖିଲା ସେ କେହି ନାହାନ୍ତି।
କାର ଭିତରେ ସବୁ କିଏ କିଏ ଥିଲେ?
କାର ଭିତରେ କିଏ ଥିଲେ ମୁଁ ଜାଣିନି, ଖାଲି ରାଜ ଭାଇକି ଜାଣିଛି।
ରାଜ ଭାଇଙ୍କୁ ଦେଖିଛନ୍ତି। ଆପଣ ଯେତେବେଳେ ଯାଇଥିଲେ, ଆପଣ ଆସିଲା ବେଳକୁ ସେମାନେ ସବୁ କୋଉଠି ଥିଲେ?
ସେମାନେ ମୁଁ ଆସିଲା ଭିତରେ କେହି ନାହାନ୍ତି, କାର ନାହିଁ କି ସେମାନେ କେହି ନାହାନ୍ତି।
କେହି ନଥିଲେ। ଆଉ ମାନସ?
ମାନସକୁ ବି ମୁଁ ଦେଖିନି। ମୁଁ ତା ଯେତେବେଳେ ସେ କବାଟ ଖୋଲିଲା ସେ ନାହାନ୍ତି। ସାମ୍ନା ଘର ସେ ମୋତେ କହୁଥିଲେ ଯେ ଆଉ ସେ ଘର କବାଟ କେତେ ସେ ମାଲିକ ଆସିଲେ ମୋତେ କହିବୁ। କହିଲି ମୁଁ କବାଟ ଫିଟେଇଛି, କ'ଣ ସାମାନ ନିଅନ୍ତି ଗାଡ଼ିରେ, ଯୋଉ କାହିଁ ଏବେ ତ ବନ୍ଦ ଅଛି ନା, ଯେତେବେଳେ ବନ୍ଦ ହବ ମୋତେ କହିବୁ। ମୁଁ ତ କହିଲି ହଉ ହଉ କହିବି। ଯେତେବେଳେ କବାଟ ଖୋଲା ହେଇଥିଲା ମୁଁ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ ଫୋନ୍ ସୁଇଚ୍ ଅଫ୍। ଆଉ ମ୍ୟାଡ଼ାମ ତ ଆସିଲେନି କି ତାଙ୍କ ସାଥିରେ ବି କଥାବାର୍ତ୍ତା ହେଲେନି। ମୁଁ ପଛରେ ଭାବିଲି କ'ଣ ପାଇଁ ତାକୁ ଖୋଜୁଥିଲେ। ଯେତେବେଳେ ମୁଁ ଭାବିଲି ମର୍ଡର କଥା ଯେତେବେଳେ ଶୁଣିଲି, ମୁଁ ଭାବିଲି ତାହେଲେ ସିସି କ୍ୟାମେରା ଚେଞ୍ଜ କରିବାକୁ ତାକୁ ଖୋଜୁଥିଲେ।
ଆପଣ ଶେଷ ଥର ମ୍ୟାଡାମ ଆପଣଙ୍କୁ କଣ କହିକି ଯାଉଛନ୍ତି?
ଗଲାବେଳେ କିଛି କହିନାହାନ୍ତି। ସିଏ ତ ମୁଁ ଗଲାବେଳେ ମୁଁ ଦେଖିନି ତାଙ୍କୁ। ସେ ସେଇଥରକ କେବଳ ଆସିଥିଲେ, ଶାଢ଼ୀ ଫାଢ଼ୀ ଆଣିବାକୁ ପଠେଇଥିଲେ, ମୁଁ ଯାଇଥିଲି। ତାପରେ ଆଉ ଥରେ ଶନିବାର ଆସିଥିଲେ, ଶନି ମେଳା କରିକି ଯାଇଛନ୍ତି, ଆଉ ଆସିନାହାନ୍ତି।
ନିରଞ୍ଜନ ସେଠୀ କେତେଥର ଆସିଛନ୍ତି ଆଶ୍ରମ?
ସେ ଆସିଥିଲେ ଥରେ, ହନୁମାନ ଚାଳିଶା ହେଲା ସେ ଆସିଥିଲେ ଆଶ୍ରମକୁ। ତାପରେ ଯେତେବେଳେ ମାନସ ଯୋଉ ସର୍ଟଟା କାଟି ଦେଇଥିଲା, ସେଇଥର ରାତିରେ ତାକୁ ଉପରକୁ ନେଲେ, ତାର କ'ଣ କ୍ୟାମେରା ଛଡ଼େଇକି ନେଲେ, ଆଉ କ'ଣ କଲେ ଉପରେ ବାଡ଼େଇଲେ କି କ'ଣ କହିପାରେନି। ଅଫିସରେ ଗୋଟେ ବାହାରେ ବାଡ଼େଇଥିଲେ ବୋଲି କହୁଥିଲେ। ତାପରେ କହୁଥିଲେ ବଡ଼ ଝାମେଲା ହେଇଯାଇଛି। ତାପରେ ଛଡ଼ାଛଡ଼ି କରିକି ସେ ସେଠୁ ଗଲେ ହେରି, ଆଉ କିଛି।
ଆଉ ଯୋଉ ଆପଣଙ୍କୁ ମ୍ୟାଡାମ ଧମକ ଦିଅନ୍ତି କି କୋଉ ସମୟରେ?
ନାଇଁ, ମୁଁ ମୋତେ ଧମକ ଏମିତି ଦେଇନାହାନ୍ତି। ଥରେ ଖାଲି କହିଥିଲେ ମୁଁ ମାନସ ବାଡ଼ିଆ କରିଥିଲେ, ମୁଁ ଘରେ କହିଥିଲି ମାନସ କ'ଣ ବାଡ଼ଉଛନ୍ତି, ଆଉ ସେ ମୋତେ କହିଲେ ନା ତୁ ବୋଉକୁ।
ସେପଟେ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ମାନସ ଅପହରଣ ଏବଂ ହତ୍ୟା ମାମଲାରେ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ ଥିବାରୁ ଗିରଫଦାରୀ ଏଡ଼ାଇବା ପାଇଁ ଶର୍ମିଷ୍ଠା ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗତ ଫେବୃଆରୀ 14ରେ ଚାନ୍ଦବାଲି ଥାନାରେ ମାନସ ସ୍ୱାଇଁଙ୍କ ନିଖୋଜ ଅଭିଯୋଗ ହୋଇଥିଲା। ତେବେ ଗିରଫଦାରୀ ଏଡ଼ାଇବା ପାଇଁ ଗତ ମାସ 23 ତାରିଖରେ ଶର୍ମିଷ୍ଠା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ ତାଙ୍କର ଆବେଦନକୁ ଖାରଜ କରିଛନ୍ତି। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ବାନ୍ଧିଛି ପୋଲିସ। ହତ୍ୟା ଷଡ଼ଯନ୍ତ୍ରଠାରୁ ଆରମ୍ଭ କରି ଡେଡ୍ ବଡି ଡିସ୍ପୋଜାଲ ପର୍ଯ୍ୟନ୍ତ ନିରଞ୍ଜନଙ୍କର ସମ୍ପୃକ୍ତି ଥିବା କହିଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି। ନିରଞ୍ଜନଙ୍କ ସହ ଜଣେ ମୋବାଇଲ ଦୋକାନୀଙ୍କୁ ମଧ୍ୟ ଗିରଫ କରାଯାଇଛି। ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଖୁଲାସା କରିଛି। ସେପଟେ କୋର୍ଟ ଚାଲାଣ ବେଳେ ହତ୍ୟାକାଣ୍ଡ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିରଞ୍ଜନ। କୋର୍ଟରେ ହାଜର ପରେ ନିରଞ୍ଜନଙ୍କୁ ଜେଲ୍ ପଠାଯାଇଛି।